ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ? ଉତ୍ତର ନନ୍ଦକିଶୋର ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଉତ୍ତର ଲଲାଟେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ ଓଡ଼ିଆ IAS କିଏ? ଉତ୍ତର ହୃଷିକେଶ ପଣ୍ଡା। ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ଉତ୍ତର ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଡାକ୍ତର କିଏ? ଉତ୍ତର ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଓଡ଼ିଆ ଇଞ୍ଜିନିୟର କିଏ? ଉତ୍ତର ମାଧବଚନ୍ଦ୍ର ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ କିଏ? ଉତ୍ତର ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ କୁଳପତି କିଏ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ଉତ୍ତର ଆଦିକବି ସାରଳା ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଗାଳ୍ପିକ କିଏ? ଉତ୍ତର ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଉତ୍ତର ଜଗମୋହନ ଲାଲା। ଓଡ଼ିଶାର ପ୍ରଥମ ଓଡ଼ିଆ IPS କିଏ? ଉତ୍ତର ନୀଳମଣି ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ IAS କିଏ? ଉତ୍ତର ଶ୍ୟାମଚରଣ ତ୍ରିପାଠୀ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା IAS କିଏ? ଉତ୍ତର ପ୍ରଜ୍ଞା ପରମିତା ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ୟୁରୋପ ଯାତ୍ରୀ କିଏ? ଉତ୍ତର ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ମହାକାବ୍ୟ କ'ଣ? ଉତ୍ତର ମହାଭାରତ। ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ କ'ଣ? ଉତ୍ତର ରେବତୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ? ଉତ୍ତର ପଦ୍ମମାଳୀ। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ କ'ଣ? ଉତ୍ତର ବାବାଜୀ। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର କ'ଣ? ଉତ୍ତର ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ନାରୀ ଜିଲ୍ଲାପାଳ କିଏ? ଉତ୍ତର ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପ୍ରଥମ ଓଡ଼ିଆ ନାରୀ ବାରିଷ୍ଟର କିଏ? ଉତ୍ତର ଉର୍ମିଳା ରାୟ। ପ୍ରଥମ ଓଡ଼ିଆ ନାରୀ ପାଇଲଟ କିଏ? ଉତ୍ତର ଗିରିବାଳା ମହାନ୍ତି। ପ୍ରଥମ ଓଡ଼ିଆ ନାରୀ ଡାକ୍ତର କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପ୍ରଥମ ଓଡ଼ିଆ ନାରୀ ଓକିଲ କିଏ? ଉତ୍ତର ସୁଧାଂଶୁବାଳା ହଜରା। ପ୍ରଥମ ଓଡ଼ିଆ ନାରୀ ମନ୍ତ୍ରୀ କିଏ? ଉତ୍ତର ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ଓଡ଼ିଆ ICS କିଏ? ଉତ୍ତର ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କିଏ? ଉତ୍ତର ରଙ୍ଗନାଥ ମିଶ୍ର। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ଉତ୍ତର ନାଗରୀ ମୋହନ ପଟ୍ଟନାୟକ।